ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନ୍କୁ ଆଜିର ଭିଡ଼ିଓରେ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଗୋଟେ କବିତାଟି ଲେଖିଛି। ସେଇ କବିତାଟିର ନାଁ ହେଉଛି ମୋବାଇଲ ନେଲା ପିଲାଙ୍କ ଭବିଷ୍ୟ। ଚାଲନ୍ତୁ ଶୁଣିବା ସେ କବିତାଟି। ପିଲାବେଳେ ଆମେ କେତେ ଖେଳୁଥିଲୁ ବୋହୂ ଚୋରି କବାଡ଼ି, ସେ କଥା ଭାବି ଲାଗୁଛି ଭାରି ମନ ଭାରି। ମୋବାଇଲ କି ଧରି ରହିଲା ପିଲାଟି ଦିନ ରାତି ସାରା, କି କଥା ଏବେ ହେଲା ପିଲାଙ୍କ ଭବିଷ୍ୟ ନେଲା ପୁରା। ପିଲାକୁ କହିଲେ କହୁଛି ମୋବାଇଲରେ ପାଠ ଦିଆ ହୋଇଛି ବହୁତ ଆଜି। ଆଗରୁ ପିଲା ଖେଳୁଥିଲା ଲୁଚାଲୁଚି, ପୁଚି, ସ୍ପିକିଂ, ତାସ ଖେଳ ଆଦି। ଆଜିର ପିଲା ଖେଳୁଛନ୍ତି ମୋବାଇଲ ଗେମ୍ ଧରି। ସେଥିପାଇଁ ହେଉଛି ରୋଗ ଆଜି ଲୋକଙ୍କୁ ବହୁତ ବେଶୀ। ରୋଜଗାର ହେଉଛି ଯାହା ସବୁ ନଉଛି ଡାକ୍ତର ଗଣି। ସେଥିପାଇଁ ସମସ୍ତ ପିଲାଙ୍କୁ କରୁଛି ମିନତି, ମୋବାଇଲ କି ନ ଧରି ପୁରୁଣା ଖେଳକୁ ନିଅ ଆଦର କରି। ଦିବ୍ୟ କ୍ରିଏସନ୍ ଚ୍ୟାନେଲକୁ ଆସି କବିତା ମାଧ୍ୟମେ ଦଉଛି ମୁଁ ବାଣୀ। ଆମେ ବାପ ମା ସତର୍କ କରିବା ଆମରି ପିଲାକୁ ବସି। ଆମ ପିଲାକୁ ଆମେ ମନେ ପକାଇବା ଆମରି ପୁରୁଣା ଦିନକୁ ଆସି। ପିଲାଟି ନିଜର ଭୁଲ ବୁଝିବା ହେଲାଣି କଷ୍ଟ ବେଶୀ। ଏହି ଅବୁଝା ପିଲା ମୋବାଇଲ ଗେମ୍ ଖେଳି କେତେ ଯେ କଲେଣି ଜୀବନ ନଷ୍ଟ ଆସି। ସେଥିପାଇଁ ପରା ମା ବାପାଙ୍କୁ ଲାଗୁଛି ପୁରା କଷ୍ଟ ଆଜି। ଏହି କବିତାଟି ଲେଖୁଛି ଏତିକି ବସି, ମୋବାଇଲକୁ ଆଜି ଛାଡ଼ିବା ସମସ୍ତ ପିଲା ମିଳିମିଶି। ପୁରୁଣା ଖେଳକୁ ମନେ ପକାଇବା ଆସି, ଏହି କବିତାଟାରୁ ଶିଖିଲେ ଆଜି ସବୁ ବସି। ସାଙ୍ଗମାନେ, ମୋ ଭିଡ଼ିଓଟି ଏତିକିରେ ରହିଲା। ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।